ପାରନ୍ତିନି। ସ୍ୱାମୀର ଅର୍ଥକୁ ଚରିତାର୍ଥ କରିବାର ଶକ୍ତି ପ୍ରତ୍ୟେକ ନାରୀମାନଙ୍କର ନଥାଏ। ଏଇ ଯେମିତି ସତ୍ୟଭାମା ପ୍ରତିଜ୍ଞା ପ୍ରଗତିରେ ଅନ୍ଧ ହୋଇ ମଥାର ସିନ୍ଦୁରକୁ ଠେଲି ଦେଇଛି ବିପଦ ସାଗରକୁ। ପତ୍ନୀ ହିସାବରେ ମୋ ସ୍ୱାମୀକୁ ମୁଁ କଣ କିଛି କହିପାରୁଛି, ନା ସାନ ଭଉଣୀ ଭାବି ତା ପ୍ରତିଜ୍ଞାକୁ ମୁଁ ସୁଧାରି ପାରୁଛି? ପରମ ଆଖିର ଲୁହକୁ ଆଖିରେ ଚାପି ଧରି କାନ୍ଦିବା ଛଡ଼ା ମୋ ପାଖରେ ଆଉ କିଛି ହେଲେ ଉପାୟ ନାହିଁ। ମତେ ଭାବି ନେବାକୁ ହବ ଯେ ଗୋଟିଏ ପାଖରେ ସିନ୍ଦୁର ଆଉ ଗୋଟିଏ ପାଖରେ ମୋ ସ୍ୱାମୀ। ହଁ, ଗୋଟିଏ ପାଖରେ ମୋ ସିନ୍ଦୁର ଆଉ ଗୋଟିଏ ପାଖରେ ମୋ ସ୍ୱାମୀ।
ତମ ଲୁହ କାନ୍ଦିବାର ଦୃଶ୍ୟ ଏବେ ଦୁନିଆ ଦେଖୁଛି। ଅପେକ୍ଷା କର ରୁକ୍ମିଣୀ ଦେବୀ, ଅପେକ୍ଷା କର ରୁକ୍ମିଣୀ ଦେବୀ, ଦିନ ଆସିବ ତମ ରକ୍ତ କାନ୍ଦିବାର ଦୃଶ୍ୟ ଏ ଦୁନିଆ ଦେଖିବ।
ମାମା, ଆରେ ତୁ ଏ କଥା ମତେ କହିପାରୁଛୁ? ମୁଁ ପରା ତୋ ସାନ ଭଉଣୀ ଭାବି ତୋତେ ସ୍ନେହ କରୁଛି, ତୁ ମତେ ରକ୍ତ କାନ୍ଦିବା କଥା କହିପାରୁଛୁ ସତ୍ୟଭାମା?
ସତ୍ୟଭାମା ନୁହେଁ, ବରଂ ସଉତୁଣୀ ବୋଲି କୁହ।
ସତ୍ୟଭାମା!
କାରଣ ଯେଉଁ ମଣିଷଟା ପାହାଡ଼ ଉପରେ ଠିଆ ହୋଇ ନିଜକୁ ସ୍ୱର୍ଗକୁ ନିକଟତର ଭାବୁଥାଏ, ବାସ୍ତବରେ ତାହା ସେଇଆ ନୁହେଁ।
ସତ୍ୟଭାମା!
ବରଂ ସେଇ ମଣିଷର ସେଇଟା ହଉଛି ମୂର୍ଖତାର ପରିଚୟ।
ସତ୍ୟଭାମା!
ଏଇ ଯେମିତି ତମେ ଭାବୁଛ।
ସତ୍ୟଭାମା!
ହଁ, ରୁକ୍ମିଣୀ ଦେବୀ, ଦୁବ ଥିଲେ ମାଟି ଥିଲେ ଦୁବ ଉତ୍ତମ ହୁଏ, ଏ କଥାଟା ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ଘରେ ଦି ସଉତୁଣୀ ଥିଲେ ଏମିତି କଳହ ଲାଗେ, ଏ କଥାଟା ମଧ୍ୟ ସମସ୍ତେ ଜାଣିଛନ୍ତି।
ସତ୍ୟଭାମା, ପରିବାର ଅର୍ଥ ବୁଝିବାର ଶକ୍ତି ତୋର ନାହିଁ। ଯଦି ତୋର ଥାନ୍ତା, ତାହେଲେ ନିଜକୁ ସଉତୁଣୀ ଭାବି ମୋ ସହିତ କେବେ କଳହ ସୃଷ୍ଟି କରିନଥାନ୍ତୁ। ଲୁହାଟାର ନଗ୍ନତାକୁ କେବେ ହେଲେ ପ୍ରକାଶ କରିନଥାଏ। ଲୁହା ଦେହରେ ଲାଗିଥିବା କଳଙ୍କଟା ପ୍ରମାଣ କରିଦିଏ ଯେ ସେ କେତେ ମାନର ଲୁହା। ଏଇ ଯେମିତି ତୁ ପ୍ରମାଣ କରିଦେଇ ସାରିଛୁ। ଜଣେ ମାଟି କଳସକୁ ପ୍ରଶ୍ନ ପଚାରିଲା, ଏ କଳସ, ତୁ ଏତେ ଥଣ୍ଡା ପାଣି ଧରି ପାରୁଛୁ କେମିତି? କଳସଟା ପ୍ରଶ୍ନର ଉତ୍ତର ଦେବାକୁ କଣ କହିଲା ଜାଣିଛୁ? ଯାହାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ମାଟିରେ ତିଆରି, ତାକୁ ଯେତେ ବିଶ୍ୱାସ କରି ଅନ୍ୟମାନଙ୍କ ମନରେ କଷ୍ଟ ଦେବା ଅପେକ୍ଷା ବରଂ ସୂର୍ଯ୍ୟକିରଣ ତାପମାତ୍ରାକୁ ସହ୍ୟ କରି ଏଇ ଜନ ସମାଜ ଆଗରେ ଥଣ୍ଡା ପ୍ରଦାନ କରିବା 100 ଗୁଣରେ ଭଲ। ଏ ପାରିଜାତ ଫୁଲକୁ ଦେଖି ସହ୍ୟ କରିପାରୁନୁ ନା, ନେଇଯାଏ ପାରିଜାତ, ତୋ ଗଭା ମଣ୍ଡନ କରି ଏଇ ନାରୀ ସମାଜ ଆଗରେ ପ୍ରିୟବ୍ରତ ହୁଅ।
ମୁଁ ଅନ୍ୟ କାହାର ଉଚ୍ଛିଷ୍ଟକୁ ଗ୍ରହଣ କରିବା ତ ଦୂରର କଥା, ମୁଁ ତାକୁ ପାଦରେ ଦଳିବାକୁ ମଧ୍ୟ ଘୃଣା କରେ, ଘୃଣା। ମୁଇଁ ସତ୍ରାଜିତ ସୁତାଲ, ନ ଜାଣିଲୁ ମୋ ମହିମା। ମୁଇଁ ସତ୍ରାଜିତ ସୁତାଲ, ନ ଜାଣିଲୁ ମୋ ମହିମା। କହି କଟୁବାଣୀ ବକ୍ଷ ଦେଲୁ ହାଣି, କହି କଟୁବାଣୀ ବକ୍ଷ ଦେଲୁ ହାଣି, ଲଙ୍ଘିଲୁ ଅନ୍ୟାୟ ସୀମା।
ସାନ ଭଉଣୀ ମୋ ମାନ କର ନାହିଁ, ମୁଁ ମଧ୍ୟ ଶ୍ରୀହରି ବାମା। ବେନି ଭଉଣୀଙ୍କ କଳହ ସୃଷ୍ଟିକୁ ଶୋଭନ ନୁହଁ ଜମା।
ଆଲୋ ବେଦୀ ପରେ ବସି ବିଭା ହୋଇଥିଲେ ମାନନ୍ତାଏ ସତ୍ୟଭାମା। ଆଲୋ ବେଦୀ ପରେ ବସି ବିଭା ହୋଇଥିଲେ ମାନନ୍ତାଏ ସତ୍ୟଭାମା। କରିଲେ ହରଣ ଦେବ ନାରାୟଣ, କରିଲେ ହରଣ ଦେବ ନାରାୟଣ, ବୃଥା ଦେଖାଉ ଗରିମା।
ସତ୍ୟଭାମା, ପରିବାର ଅର୍ଥ ବୁଝିବାର ଶକ୍ତି ତୋର ନାହିଁ। ତୋର ଯଦି ଥାନ୍ତା, ତାହେଲେ ନିଜକୁ ସଉତୁଣୀ ଭାବି କେବେ ହେ କଳହ କରିନଥାନ୍ତୁ। ମୁଁ ତୋତେ କହିଦେଇ ଯାଉଛି, ଗର୍ବରେ ଅନ୍ଧ ହୋଇ ତୁ ମଥାର ସିନ୍ଦୁରକୁ ଠେଲି ଦେଇଛୁ ବିପଦ ସାଗରକୁ। ଦେଖିବୁ, ସମୟ ଆସିବ, ଦିନେ ନା ଦିନେ ତୁ ନିଶ୍ଚୟ କାନ୍ଦିବୁ। ହଁ, ନିଶ୍ଚୟ କାନ୍ଦିବୁ।
ବିଚିତ୍ର, ବିଚିତ୍ର ଏ ଦୁନିଆ, ଆଉ ବିଚିତ୍ର ହେଉଛି ଏ ବିଧିର ବିଧାନ। ଯଦି ଏଠି ସିନ୍ଦୁର ବିଧିକୁ ଅବିଶ୍ୱାସ କରୁଛି, ତାହେଲେ ଗୋଟିଏ ବିବାହିତ ନାରୀ କାହାକୁ ବିଶ୍ୱାସ କରିବ? ଆଉ ଏଠି ସାତ ଜନ୍ମରେ ସାଥୀ ଯଦି ପଥ ହୁଅନ୍ତି, ତାହେଲେ ଏଇ ନାରୀ ସମାଜଟା ବଞ୍ଚିବ କେମିତି? କାହିଁକି ପ୍ରଭୁ, ମୋ ବୋଝ ଉପରେ ଲଳିତା ବୀଣା ଲଦିଲା ଭଳି କାହିଁକି ମତେ ଦୁଃଖ ଦେଇ ଚାଲିଛନ୍ତି? ସକାଳ ପହରୁ କାହିଁକି କେଜାଣି ମୋ ମୁଣ୍ଡ ଭିତରେ ଭାରି ଜୋରେ ଯନ୍ତ୍ରଣା ହେଉଛି। ହେଲେ ରାଜପ୍ରାସାଦରେ ଏତେ ସବୁ ଲୋକ ଥାଇ ମଧ୍ୟ କେହି ବି ହେଲେ ଔଷଧ ଟିକେ ଆଣି ଦେଉନାହାନ୍ତି। ହେ ଭଗବାନ!
ରାଣୀମା, ମୋ ପ୍ରଣାମ ଗ୍ରହଣ କରନ୍ତୁ ରାଣୀମା।
ବିଶ୍ୱଜିତ, ତମେ ପୁଣି ଏଠାରେ? ହେଲେ ତମେ ଏଠିକି କଣ ପାଇଁ ଆସିଛ? ଆରେ, କଣ ପାଇଁ ଆସିଛ ଏଠିକି?
ରାଣୀମା, ସେଦିନ ତୁମ ପ୍ରତି ଯେଉଁ ଅନ୍ୟାୟ କରିଛି, ତୁମ ମନକୁ ସହ ଆସୁଛି। ମତେ ଅଭିଶାପ ଦିଅ ରାଣୀମା, ମତେ ଅଭିଶାପ ଦିଅ, ମୁଁ ଯେମିତି ମରିଥାନ୍ତି।
ବିଶ୍ୱଜିତ, ହେଲେ ତମେ ଏଠିକି କଣ ପାଇଁ ଆସିଛ? କଣ କଟା ଘାରେ ଚୂନ ଦେବା ପାଇଁ ଆସିଛ? ଯେତେ ଶୀଘ୍ର ପାରୁଛ ଏଇ ଜାଗା ଛାଡି ଚାଲିଯାଅ, ଚାଲିଯାଅ ଜାଗା ଛାଡି।
ରାଣୀମା, ଜମଦଗ୍ନି ଆଦେଶରେ ଯେମିତି ପରଶୁରାମଟା କରିଥିଲା ମାତୃହତ୍ୟା, ମୁଁ ରାଜାଙ୍କ ଆଦେଶରେ ତୁମ ପ୍ରତି ଯେଉଁ ଅନ୍ୟାୟ କରିଛି, ତାର ମତେ କ୍ଷମା ନାହିଁ ରାଣୀମା, ତାର ମତେ କ୍ଷମା ନାହିଁ।
ହେଲେ ବିଶ୍ୱଜିତ, ତମେ ଏସବୁ କଥା କଣ କହି ଯାଉଛ? ମୁଁ ତମ କଥା କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି।
ରାଣୀମା, ବର୍ତ୍ତମାନ ତମ ଦେହଟା ତ ଅସୁସ୍ଥ ଅଛି ରାଣୀମା, ଅସୁସ୍ଥ ଅଛି। ସେଥିଲାଗି ଦୁଃଖ ନ ସହ୍ୟ କରି ଆସିବାକୁ ତମ ପାଖକୁ ମୁଁ ବାଧ୍ୟ ହେଲି ରାଣୀମା, ମୁଁ ବାଧ୍ୟ ହେଲି।
ବିଶ୍ୱଜିତ, ତାମାନେ ତମେ ମୋ ପାଇଁ ଔଷଧ ନେଇ ଆସିଛ?
ହଁ ରାଣୀମା, ମୁଁ ତୁମ ପାଇଁ ଔଷଧ ନେଇ ଆସିଥିଲି।
ବିଶ୍ୱଜିତ, ହେଲେ ବିଶ୍ୱଜିତ, ସେ ଔଷଧ ମତେ ଦିଅ ବିଶ୍ୱଜିତ। ସକାଳ ପହରୁ କାହିଁକି କେଜାଣି ମୋ ମୁଣ୍ଡ ଭିତରେ ଭାରି ଜୋରେ ଯନ୍ତ୍ରଣା ଅନୁଭବ ହଉଛି। ଦିଅ ବିଶ୍ୱଜିତ, ସେ ଔଷଧ ମତେ ଦିଅ।
ରାଣୀମା, ନିଅନ୍ତୁ ରାଣୀମା, ତୁମେ ସେଇ ଔଷଧଟା ପାନ କରିଦିଅନ୍ତୁ ରାଣୀମା। ଆରେ ନିଅନ୍ତୁ।
ଆରେ ରେ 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 ରେ, ମୋ ମନଟା କୁଆଡ଼େ ଖାଲି ଆଜି ଆକାଶରେ ଉଡ଼ି ବୁଲୁଛି, ଉଡ଼ି ବୁଲୁଛି। ଆରେ, ତମେ ବିଶ୍ୱଜିତ ନା? ତମେ ଏଠି ବସିଛ କଣ? ଏତେ ବଡ଼ ଲମ୍ବା ରାତି, ଦେହରେ ବହୁଛି ପ୍ରେମର ତାତି।
ରାଣୀମା,
ବିଶ୍ୱଜିତ, ଆରେ ଆସନି ବିଶ୍ୱଜିତ, ଆଜି ରାତିଟାକୁ ଆମେ ଏମିତି ବିତେଇ ଦେବା ଯେ ପୁରା ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେଇ ରହିଯିବ।
ରାଣୀମା, ହଁ ରାଣୀମା।
ଏତେ ତଳକୁ ଖସିଗଲୁ ଶେଷରେ ସେନାପତି ସହିତ? ଛି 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 ଛି। ମହାରାଜ, ଆପଣ ନେଇଯାଆନ୍ତୁ ଏ ସେନାଧ୍ୟକ୍ଷ ଅଧିକାର।
ଏଇ ବିଶ୍ୱଜିତ!
ରାଣୀମାଙ୍କ ଅତ୍ୟାଚାର ମୁଁ ଆଉ ସହ୍ୟ କରିପାରିବିନି ମହାରାଜ, ମୁଁ ଆଉ ସହ୍ୟ କରିପାରିବିନି।
ଏଇ ବିଶ୍ୱଜିତ!
ମୁଁ ଏବେ ଆସୁଛି ମହାରାଜ, ମୁଁ ଏବେ ଆସୁଛି।
ଏଇ ମାୟା, ମାୟା, ଏଇ ମାୟା! ଆରେ, ମୁଁ ତୋତେ କଣ ପଚାରୁଛି ପରା, ଯଦି ତୋତେ ଶୁଭୁନି ନା କଣ?
ଆରେ, ଏତେ ଜୋର ପାଟିରେ ତମେ କଣ ପାଇଁ ଡାକୁଛ ଯେ? ମୁଁ ପରି ତମ ପାଖରେ ଅଛି।
ଏଇ ମାୟା, ଆରେ ତମେ ମୋ ପାଖରେ ଅଛ? ଆରେ, ମୁଁ ପଚାରୁଛି, ଏଠି ତମେ କଣ କରୁଥିଲ?
ଆରେ ଆରେ ରେ ରେ, ତମେ ମତେ ପ୍ରଶ୍ନ କଣ ପଚାରୁଛ? ମୁଁ ତମ ପାଖରେ ରହିବିନି ତ ଆଉ ରହିବ କିଏ?
ଏଇ ମାୟା, ସତ କହ।
କାହିଁକି ନା ତମେ ପରି ହେଉଛ ମୋର ପତି ଦେବତା।
ପତି ଦେବତା ନାଇଁ, ଏ ଦାନବ ସମ୍ରାଟ ନରକାସୁରର ପତ୍ନୀ ହେବାର ସୌଭାଗ୍ୟ ତୁ ହରାଇ ସାରିଛୁ ପାପିନୀ। ମୁଖରେ ମିଠା ମିଠା କଥା କହି ବେକରେ ସାଇତି ରଖିଛୁ ହଳ ହଳ ବିଷ। ହଁ, ହଳ ହଳ ବିଷ। ତୁ ନାରୀ ନାଁରେ ହଉଛୁ ଗୋଟାଏ ଡାହାଣୀ। ପର ପୁରୁଷର ସାନ୍ନିଧ୍ୟରେ ଆସକ୍ତି ହୋଇ ବନ୍ଧା ହୋଇଥିବା ତୁ ହଉଛୁ ଗୋଟାଏ ବେଶ୍ୟା। ଆଉ ନାରୀ ହୋଇ ପୁରୁଷମାନଙ୍କ ରକ୍ତକୁ ଶୋଷଣ କରୁଥିବା ତୁ ହଉଛୁ ଗୋଟାଏ ରାକ୍ଷସୀ।
ସ୍ୱାମୀ, ତମେ ଏଠିକି କେତେବେଳେ ଆସିଲଣି ସ୍ୱାମୀ? ସେ ରାକ୍ଷସମାନେ କୁଆଡ଼େ ଗଲେ ସ୍ୱାମୀ? ସେ ରାକ୍ଷସ କୁଆଡ଼େ ଗଲେ?
ଏଇ ମେୟା, ମୁଁ ଯାହା ପଚାରୁଛି ସିଧା ସିଧା କହ, ତୋ ପେଟରେ ବଢୁଥିବା ସେ ପିଲାଟାର ବାପା କିଏ?
ସ୍ୱାମୀ!
ଏ, ତୋ ପେଟରେ ବଢୁଥିବା ସେ ପିଲାଟାର ବାପା କିଏ?
ସ୍ୱାମୀ, ତମେ ଏ କଣ କହୁଛ ସ୍ୱାମୀ? ତମେ ଏ କଣ କହୁଛ? ତୁମେ କଣ ମୋ ଚରିତ୍ର ଉପରେ ସନ୍ଦେହ କରୁଛ ସ୍ୱାମୀ? ତମେ କଣ ମୋ ଚରିତ୍ର ଉପରେ ସନ୍ଦେହ?
ମୁଁ ପଚାରୁଛି, ସିଧା ସିଧା କହ, ସେ ପିଲାର ବାପା କିଏ?
ସ୍ୱାମୀ, ମୁଁ ସତ କହୁଛି ସ୍ୱାମୀ, ମୁଁ ସତ କହୁଛି। ମୋ ଗର୍ଭରେ ବଢୁଥିବା ସନ୍ତାନର ପିତା କେବଳ ତମେ ସ୍ୱାମୀ, କେବଳ ତମେ।
ଏ, ତୁ ମିଛ କହୁଛୁ, ମିଛ। ଏ କଥାଟା ହଉଛି ସମ୍ପୂର୍ଣ୍ଣ ମିଛ।
ନାଇଁ ସ୍ୱାମୀ, ମୁଁ ସତ କହୁଛି। ସେ ନାରାୟଣକୁ ଦୋହାଇ ଦେଇ କହୁଛି, ମୋ ଗର୍ଭରେ ବଢୁଥିବା ସନ୍ତାନର ପିତା କେବଳ ତମେ ସ୍ୱାମୀ, କେବଳ ତମେ।
ନାଇଁ ନାଇଁ ନାଇଁ, ନାରୀ, ନଦୀ, ନାଗ, ନିଆଁ, ଏମାନଙ୍କୁ ବିଶ୍ୱାସ କରିବା ମୂର୍ଖତାର ପରିଚୟ। କିନ୍ତୁ ମୁଁ ତୋତେ ବିଶ୍ୱାସ କରି ସେ ମୂର୍ଖତାର ପରିଚୟ ହେବାକୁ ଚାହେଁ ନା। ହଁ, ତୁ କରିଥିବା ଅପରାଧ ପାଇଁ ଏ ଘରଟା ତୋ ପାଇଁ ହେବ କେବଳ ବନ୍ଦିଶାଳା। ଏ ଘରଟା ତୋ ପାଇଁ ବନ୍ଦିଶାଳା। ହଁ, ଏ ଘରଟା ତୋ ପାଇଁ ବନ୍ଦିଶାଳା।
ତୁମେ ସେମିତି କରନି ସ୍ୱାମୀ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ ହେଉଛି, ତୁମେ ଏମିତି କରନି।
ନାଇଁ, ମୋ ନିଷ୍ପତ୍ତି ହଉଛି ଶେଷ ନିଷ୍ପତ୍ତି। ତୁ କେବଳ ଆଜିଠାରୁ ରହିବୁ ଏ ଘରେ ବନ୍ଦୀ ହୋଇ। ହଁ, ବନ୍ଦୀ ହୋଇ।
ରହିଯାଅ ସ୍ୱାମୀ, ମୋ କଥା ଥରୁଟିଏ ଶୁଣିକି ଯାଅ ସ୍ୱାମୀ। ବୁଝିଗଲି ଠାକୁରେ, ଆଜି ମୁଁ ସବୁ ବୁଝିଗଲି। ସତରେ ଏଠି ନାରୀ ଜନ୍ମ ପାଇବାଟା ହେଉଛି ଗୋଟିଏ ଅଭିଶାପ। ଯେଉଁ ଅଭିଶାପର ଯନ୍ତ୍ରଣା ଆଜି ମୁଁ ଭୋଗ କରୁଛି। ଆଉ ବେଳେ ବେଳେ ତ ମୋର ଇଚ୍ଛା ହେଉଛି ଆତ୍ମହତ୍ୟା କରି ସବୁଦିନ ପାଇଁ ମରିଯିବା ପାଇଁ। ହେଲେ ପାରୁନି ମୁଁ। କାହିଁକି ଜାଣିଛ, ମୋ ପେଟ ଭିତରେ ପରା ଗୋଟେ କେବେ ହେଲେ ମୋ ଛୁଆକୁ ମୁଁ ମାରିପାରିବିନି, ମାରିପାରିବିନି। ଆଉ ଯଦି ଅମାନିଆ ଆଖିରୁ କେତେବେଳେ ବି ଲୁହ ଝରି ଆସିବ, ତାହେଲେ ମୁଁ ନିଜକୁ ବୁଝେଇ ଦେବି।